ଶିଳ୍ପ ରାଜଧାନୀ କଳିଙ୍ଗନଗର ଓ ସୁନାର ସୁକିନ୍ଦାର ହୃଦୟ ବିଦାରକ ବିକଳ ଚିତ୍ର। ପରିବାର ପୋଷିବାକୁ ଅକ୍ଷମ ବିଧବା ମା ବଞ୍ଚିବା ପାଇଁ କରୁଛି ଆକୁଳ ନିବେଦନ। ଆମେ କେଉଁ କେବିକେ ଅଞ୍ଚଳ କଥା କହୁନୁ, ଖୋଦ ଶିଳ୍ପ ରାଜଧାନୀ କଳିଙ୍ଗନଗର ଓ ସୁନାର ସୁକିନ୍ଦାର ଉତ୍କଟ ଦାରିଦ୍ର୍ୟର କଥା କହୁଛୁ। ଲୋକମାନେ ଆଶା କରିଥିଲେ କାରଖାନା ହେଲେ ଭଲରେ ରହିବେ, ସୁଖରେ ରହିବେ। କିନ୍ତୁ ଦୀର୍ଘ 3 ଦଶନ୍ଧି ହେଲା କାରଖାନା ମାଳମାଳ ହୋଇଛି ସତ, କିନ୍ତୁ ଶିଳ୍ପାଞ୍ଚଳକୁ ଲାଗିଥିବା ଗାଁଗୁଡ଼ିକର ବାସ୍ତବ ଚିତ୍ର ଦେଖିଲେ ଆଖିରେ ଲୁହ ଆସିଯିବ। ଶହ ଶହ ସୁନାର ସଂସାର ଉଜୁଡ଼ି ଯାଉଛି। ପ୍ରଦୂଷଣର ବିଷୟରେ ଅନାଥ ଓ ବିଧବାଙ୍କ ସଂଖ୍ୟା ବଢ଼ି ଚାଲିଛି। ଆମେ କହୁଛୁ ସୁକିନ୍ଦା ରୋଡ ରେଳ ସାଇଡ୍କୁ ଲାଗିଥିବା ଧୂଳିଗଡ଼ ପଞ୍ଚାୟତର ସୁଆଁଳ ଗାଁର କଥା। ଏହି ଗାଁରେ ଗୁଳାସାହିରେ ଥିବା ଜାନକୀ ନାୟକ ଏବେ ଦୟନୀୟ ଅବସ୍ଥାରେ। ସ୍ୱାମୀ ବିର୍ସା ନାୟକ ଆଜକୁ କିଛି ବର୍ଷ ପୂର୍ବେ ପ୍ରଦୂଷଣ ଜନିତ ଯକ୍ଷ୍ମା ରୋଗରେ ଆଖି ବୁଜିଲେ। ବାପାଙ୍କୁ ହରାଇ ବଡ଼ ଝିଅ ଚାମିଲି ପାଠରେ ଡୋରି ବାନ୍ଧି 15 ବର୍ଷ ବୟସରେ ଦାଦନ ଖଟିବାକୁ ଶିଶୁ ଶ୍ରମିକ ଦଲାଲଙ୍କ ଦ୍ୱାରା ସୁଦୂର ତାମିଲନାଡୁ ଗଲା। ଆଉ ବାକି ରହିଲେ ଯମୁନା ନାୟକ, ଗଙ୍ଗା ନାୟକ, ଚଗୁଲୁ ନାୟକ ଏବଂ ପୂଜା ନାୟକ। ମା ଜାନକୀ ଛୋଟ ଛୋଟ ତିନି ଝିଅ ଆଉ ଜଣେ ପୁଅକୁ ମୂଲ ଲାଗି କଷ୍ଟରେ ସେମାନଙ୍କ ମୁହଁରେ ଦାନା ଦେଉଥିଲେ। ଦୁର୍ଭାଗ୍ୟ, ତାର ଡାହାଣ ଗୋଡ଼ଟି ଏବେ ଭାଙ୍ଗି ଯାଇଛି। ମୁଣ୍ଡ ଉପରେ ଘର ଖଣ୍ଡେ ନାହିଁ। ଜରି ପାଲ ତଳେ ବେସାହାରା ପାଞ୍ଚ ପ୍ରାଣୀ। ନା ଅର୍ଥ ଅଛି ନା ଖାଇବାକୁ ଅଛି। ମା ତ ଭଙ୍ଗା ଗୋଡ଼ରେ ପାଲ ତଳେ ପଡ଼ିଛି, ଘର ଚଳେଇବ କିଏ? ନିଜର ଗୋଡ଼ ଭଲ କରିବାକୁ କାନ୍ଦି କାନ୍ଦି ସରକାରଙ୍କୁ କରୁଛି ଗୁହାରି। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରି ଏ ହେଉଛି ଏକମାତ୍ର ନମୁନା। ଏହି ଗାଁରେ ପ୍ରଦୂଷଣ ବିଷୟରେ 50ରୁ ଉର୍ଦ୍ଧ୍ୱ ପରିବାରର ପିତା ମାତାଙ୍କୁ ହରେଇ ଶହ ଶହ ଶିଶୁ ଅନାଥ ଓ ବେସାହାରା ହୋଇପଡ଼ିଲେଣି। ଆହୁରି ଅନେକ ମଧ୍ୟ ରୋଗଶଯ୍ୟାରେ ମରିବାର ଦିନ ଗଣୁଛନ୍ତି।
ଗୋଡ଼ ଭାଙ୍ଗି ଯାଇଛି ଆଉ ମୋ ସ୍ୱାମୀ ମରିଯାଇଛନ୍ତି। ଆଉ ପାଲ ତଳେ ମୁଁ ରହିଛି, ଆଉ ପାଲ ଢାଙ୍କି କରି ରହିଛି, ଘର ଫର ନାହିଁ, ଆଉ ହଇରାଣ ହେଉଛି, ଅସୁବିଧା, ଖଟି ପାରୁନାହିଁ ଗୋଡ଼ ଭାଙ୍ଗି କରି। ମୋତେ କିଛି ସାହାଯ୍ୟ କରନ୍ତୁ। ଛୋଟ ଛୋଟ ଛୁଆ, ଦାନା ଫାନା ମିଳୁନାହିଁ, ଛୁଆ ଉପାସ ରହୁଛନ୍ତି। ସରକାରୀ ଟିକେ ଦେଖନ୍ତୁ, ଭଙ୍ଗା ଘରେ ରହିଛି ଛୁଆ ଧରିକି।
ସାର୍, ତାର ସ୍ୱାମୀ ତ ଆସିକି 7-8 ବର୍ଷ ହେଲାନି ମରିଗଲାଣି। ଆଉ ସେ ତାର ଖଟିକି ଛୁଆଙ୍କୁ ଦେଉଥିଲା ଖାଇବା ପାଇଁ। ତାପରେ ସେ କାମ କରୁ କରୁ ଗୋଡ଼ଟା ଭାଙ୍ଗିଗଲା। ଆଉ ଏବେ ସାର୍ ଚଳିବା ପାଇଁ ସେ ବହୁତ ହଇରାଣ ହେଉଛି। ଆଉ ଛୋଟ ଛୁଆ, ସେ କୁଆଡ଼େ କିଛି କରିପାରୁନାହାନ୍ତି, କିଛି ନାହିଁ। ଆଉ ତାଙ୍କୁ କିଛି ଗୋଟେ କ'ଣ କରନ୍ତୁ ସରକାର ତରଫରୁ, ସେ ଗୋଡ଼ ଭଲ ହେଇଯାଉ। ଘର ବି ନାହିଁ, ଛପୁଡ଼ି ଘରରେ ରହିଛନ୍ତି।
କଳିଙ୍ଗନଗରରୁ ଦାଦାନ ଖଟିବାକୁ ଏହି ସୁଯୋଗରେ ପିଲାଙ୍କୁ ନେଇଯାଉଛନ୍ତି ଦଲାଲ। ଏଠାରେ ପ୍ରଶ୍ନ ଉଠେ, କାରଖାନା ପାଖରେ ଥିବା ଗାଁଗୁଡ଼ିକ ପାଇଁ ଶିଳ୍ପପତି, ଶ୍ରମିକ ସଂଘ, ଠିକାଦାର, ପରିବହନ କର୍ତ୍ତୃପକ୍ଷଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ଗୋଡ଼ଭଙ୍ଗା ବିଧବା ମାଟି ବଞ୍ଚିବାକୁ ହାତ ଯୋଡ଼ି ନେହୁରା ହେଉଛି। ମରିଯାଇଛି କ'ଣ ମାନବିକତା? ଏହି ଗାଁକୁ ଲାଗିଥିବା ସୁକିନ୍ଦା ରୋଡ ରେଳ ସାଇଡ୍ରେ ଶିଳ୍ପ ପାଇଁ କୋଟି କୋଟି ଟଙ୍କା ଆୟ କରୁଛନ୍ତି ଠିକାଦାର। ଏହି ବେସାହାରା ପରିବାର ପ୍ରତି ନା ନଜର ଅଛି ପ୍ରଶାସନର, ଶିଶୁ ସୁରକ୍ଷା ବିଭାଗର, ନା ସ୍ଥାନୀୟ ନେତା ବା ବିଧାୟକଙ୍କର? ସତରେ କ'ଣ ଲୋକଶୂନ୍ୟ ହୋଇଯିବ ଏ ଗାଁଟି? ଅନାଥ ହୋଇ ପିଲାମାନେ ପାଠ ଛାଡ଼ି ଚାଲିଯିବେ ଦାଦନ ଖଟିବାକୁ? ଉଜୁଡ଼ି ଯାଉଥିବା ଏହି ଜାନକୀର ପିଲାମାନଙ୍କୁ ଥଇଥାନ ସହ ଗୋଟିଏ ଆବାସ ଘର ଓ ତାର ଭଙ୍ଗା ଗୋଡ଼ ଭଲ କରିବାକୁ ଯଦି କୌଣସି ଅନୁଷ୍ଠାନ ବା ସହୃଦୟ ବ୍ୟକ୍ତି ବା ପ୍ରଶାସନ ବା ଶିଳ୍ପାନୁଷ୍ଠାନ ଆଗେଇ ଆସିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଆମେ ତ 3-4 ମାସ ହେବ ସରପଞ୍ଚ ହେଇଛୁ। ଆଗରୁ କ'ଣ ପାଇନାହିଁ, ସେଟା କେମିତି ପାଇବ ଏ ବର୍ଷ ତାକୁ ମୁଁ ଦେଖିବି ପ୍ରଥମେ। ସିଏ ସେ କରୁନାହାନ୍ତି, ତାଙ୍କୁ ତ ମୁଁ ଫାଷ୍ଟ ଯେତେବେଳେ ସରପଞ୍ଚ ହେଲି ସମିତି ପ୍ରାୟ ଲେଖିକି ଦେଇଛି, ସେ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ପଦକ୍ଷେପ ଆମେ କଲେକ୍ଟରକୁ ଲେଖିଦେବୁ, ମୁଖ୍ୟମନ୍ତ୍ରୀ ଲେଖିଦେବୁ। ଆମ କର୍ତ୍ତବ୍ୟ ମୁଁ ଆଗକୁ କରିବି ବୋଲି ଚିନ୍ତା କରିଛି। ମୁଁ ଥରେ ବି ଲେଖିକି ଦେଇସାରିଲିଣି କଲେକ୍ଟରଙ୍କୁ।
ଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ସୁକିନ୍ଦାରେ କିଛି ଅଭାବ ନାହିଁ, ନା କଳକାରଖାନାର ଅଭାବ, ନା ପାଣ୍ଠିର ଅଭାବ, ନା ପ୍ରଶାସନର ଅଭାବ, ନା କେଉଁଟାର କିଛି ଅଭାବ ଅଛି। ସବୁକିଛି ଭରପୁର ଥାଇକି ବି ସୁକିନ୍ଦା ଅଞ୍ଚଳରେ ବା ଯେଉଁ କାରଖାନାକୁ ଲାଗିକି ସୁଆଁଲ ଗାଁ, ସେମିତି ଏମିତି ଗୋଟେ ଅବସ୍ଥା, ଯେଉଁଟାକି ଦାନଗଦି ବ୍ଲକ ମାତ୍ର 1 କିଲୋମିଟର 2 କିଲୋମିଟର ପରିସର ଭିତରେ ସେ ଗାଁଟି ବି ଅଛି। ସେ ଗାଁରେ ଏମିତି ଗୋଟିଏ ଦୁଃଖୀ ରଙ୍କିରେ ରହିଛନ୍ତି, ଅଥଚ ପ୍ରଶାସନ ଦୃଷ୍ଟିକୁ ଆସିନାହିଁ। ଅଥଚ ଏଇଟା ବଡ଼ ଲଜ୍ଜା କଥା, ଏଇଟା ପ୍ରଶାସନକୁ ଲଜ୍ଜା ମାଡ଼ିବା କଥା। ଏଇଟା ତୁରନ୍ତ ପ୍ରଶାସନ ଏହାକୁ ଦୃଷ୍ଟି ରଖି ଏହାକୁ ଦୃଷ୍ଟି ଦେଇକି ସେ ପିଲା କେମିତି ଥଇଥାନ ହେବେ, ସେ ପରିବାରଟି କେମିତି ଥଇଥାନ ହେବେ, ତାର ବ୍ୟବସ୍ଥା ତୁରନ୍ତ କରିବା ଉଚିତ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।